ସୋ ହେ ଗାଇସ୍, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଏତିକି କହିବା ପାଇଁ ଚାହୁଁଛି କି ଭାଇ, ବହୁତ ଲେଟ୍ରେ ମୋ ଭିଡ଼ିଓ ଆସିଲା, ତ ସେଥିପାଇଁ ବହୁତ ବହୁତ ସରି। ଆଉ ଭିଡ଼ିଓ ଆସୁଛି ଯେତେବେଳେ, ତ ଏ ବି ଭିଡ଼ିଓ କ'ଣ ପାଇଁ ନ ଆସୁଥିଲା ତାହା ବିଷୟରେ ବି କିଛି କହିବା ପାଇଁ ଚାହୁଁଛି। କାରଣ ଭାଇ, ଜାଣିଛନ୍ତି ତ, ବାଲେଶ୍ୱରରେ ଏଇ କେଇ ଦିନ ହେବ, ବାଲେଶ୍ୱର ବି ମୟୂରଭଞ୍ଜ ଆଉ ଏଇ ସବୁ ଡିଷ୍ଟ୍ରିକ୍ଟ ସବୁରେ ଯେଉଁ ସବୁ ଝଡ଼ ଆସିଥିଲା, ତ ବହୁତ ବର୍ଷା ବି ହେଇଥିଲା, ବହୁତ ବହୁତ ଜୋରରେ ବର୍ଷା ହେଉଥିଲା, ଯାହା ବି ମାନେ ଟୋଟାଲି ଟାଇମ୍ ହିଁ ମିଳୁନଥିଲା। ମୋବାଇଲ ଚାର୍ଜିଂ କରିବା ପାଇଁ ବି ଟାଇମ୍ ମିଳୁନଥିଲା ଆମ ପାଇଁ। ଆଉ ସେମିତି ମୋ ପାଖରେ ପାୱାର ବ୍ୟାଙ୍କ ବି ଆଭେଲେବୁଲ୍ ନାହିଁ। ସୋ କ'ଣ କରିବା, ମୁଁ ସେଥିପାଇଁ ଭିଡ଼ିଓ ବାହାରକୁ ସୁଟ୍ କରିବା ପାଇଁ ବି ଯାଇ ହେଉନଥିଲା। ଆଉ କ'ଣ କରିବି, ସେଇଥିରେ ଆଉ କିଛି କହିବାର ନାହିଁ। ସୋ ଫାଇନାଲି ଏବେ ଭିଡ଼ିଓ ଆସିସାରିଛି ଆଉ ସେଇ ବନ୍ୟା ରିଲେଟେଡ଼ ହିଁ ଭିଡ଼ିଓ କିଛି ଆସୁଛି। ସୋ ତ ଭିଡ଼ିଓ ଆସିବା ପୂର୍ବରୁ ଆପଣମାନଙ୍କୁ ଯଦି କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲ୍ କରନ୍ତୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ନିହାତି କରିବେ ଲାଇକ୍। ଫାଷ୍ଟ ଯେଉଁ ବନ୍ୟା ହେବାର ଥିଲା, ତ ସେଇ ଫ୍ଲଡ଼୍ରେ ଯାହାକି ବନ୍ୟା, ତ ସେଇ ଫ୍ଲଡ଼୍ କଥା ହିଁ ମୁଁ କହିବାକୁ, ମାନେ ତାହାରି ବିଷୟରେ କିଛି କହିବା ପାଇଁ ଚାହୁଁଛି। ପ୍ରଥମ ତ ସେ ଫ୍ଲଡ଼୍ ଯେଉଁ ହେଇଥିଲା ଆମର, ମୁଁ ତ ଏବେ ଭୋଗରାଇରୁ ବିଲଙ୍ଗସ୍ କରୁଛି। ଭୋଗରାଇରୁ ବି ବହୁତ ଅଞ୍ଚଳକୁ ବନ୍ୟାର ଆଶଙ୍କା ଥିଲା ଆଉ ହେଲା ମଧ୍ୟ। ତାପରେ ବାଲିଆପାଳର ଯେଉଁ ନଦୀ ପାଖ ଅଞ୍ଚଳ, ଯେଉଁ ଆମର ଏଇ ସାଇଡ଼୍ରେ ଏଇପଟେ ଅଛି ଆମର ଯେଉଁ ସୁବର୍ଣ୍ଣରେଖା ନଦୀ, ସେଇଟା ଆମର ବହିକି ଯାଇଛି। ବଟ୍ ଯେଉଁ ସୁବର୍ଣ୍ଣରେଖା ନଦୀର ଯେଉଁ ସ୍ରୋତରେ ବହୁତ କିଛି ଭାଇ କ୍ଷୟକ୍ଷତି ବି ହେଇଛି। ବଟ୍ ସବୁ କିଛି ଦେଖାଇବା ଆମ ପାଇଁ ସମ୍ଭବ ହେଇନାହିଁ। କେବଳ ଆମେ ପାଣି ଛାଡ଼ିଲା ପରେ ଅଳ୍ପ ଅଳ୍ପ, ଯେଉଁ ପୁରା ତ ଛାଡ଼ି ନଥିଲା, ଏବେ ବି ମଧ୍ୟ ପାଣି ଅଛି ଆହୁରି, ବଟ୍ ପୁରା ଛାଡ଼ି ନଥିଲା। ସେଇଥିପାଇଁ ଆମେ ଯାହା ଆମ ଦ୍ୱାରା ସମ୍ଭବ ହେଇଛି ସେତିକି କ୍ୟାପଚର୍ କରିଛୁ। ବଟ୍ କ'ଣ କରିବି ଭାଇ, ଗାଡ଼ି ଦ୍ୱାରା ଯିବା ବି ସମ୍ଭବ ହେଇନାହିଁ। ପ୍ରଥମେ ତ କହି ରଖୁଛି କି ବନ୍ୟା ଯେଉଁ ଆମର ଆସିଲା, ତ ବନ୍ୟା ପାଇଁ ବହୁତ କିଛି ଲସ୍ ହେଇଛି। ପ୍ରଥମ ଲସ୍ ହେଉଛି ଆମର ଯେଉଁ ଚାଷୀ ଭାଇମାନେ ଯେଉଁ ସବୁ ଚାଷ କରୁଥିଲେ ନା, ସେମାନଙ୍କର ଭାଇ ବହୁତ ସବୁ ଚାଷ ଲସ୍ରେ ଯାଇଛି। ଆଉ ସେଥିପାଇଁ ସରକାର ବି ବହୁତ କିଛି ପଦକ୍ଷେପ ନେଇଛନ୍ତି।
ଏଠି ତ ଆପଣମାନେ ଦେଖିପାରୁଥିବେ କି ଚାରିପଟେ କେମିତି ଜଳ ସବୁ ମାଡ଼ିକି ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଟିକେ ସେଇ ଏରିଆକୁ, ପୁରା ଚାଷ ଜମିରେ ପୁରା ପାଣି ଭର୍ତ୍ତି ହେଇକି ଅଛି। ପୁରା ଯେତେ ଦୂର ବି ଦେଖିବେ ନା, ପୁରା ସେତେ ଦୂର ପର୍ଯ୍ୟନ୍ତ ସବୁ ପାଣି ଭର୍ତ୍ତି ହେଇକି ଅଛି। ଏଇ ଦେଖିପାରୁଥିବେ ସବୁ ଗଛ ପତ୍ର ସବୁ ଭାଇ, ଯେଇଠି ଦେଖନ୍ତୁ ଖାଲି ପାଣି। ୟା ପରେ ବି ଭାଇ ବହୁତ ଲୋକଙ୍କର ବି ଘରକୁ ପାଣି ଉଠି ଯାଇଛି। ଏଇଠି ଦେଖିପାରୁଥିବେ, ଦେଖନ୍ତୁ ଜଣଙ୍କ ଘର, ତ ତାଙ୍କ ଘର ସିଡ଼ି ପାଞ୍ଚ ଆଗରେ ମଧ୍ୟ ପାଣି ଅଛି। ତ ଦେଖିଲେ ଭାଇ, ବହୁତ ପରିସ୍ଥିତି ଏମିତି ସବୁ ହେଇଛି। ତ ବନ୍ୟାରେ ଭାଇ ଇଏ ତ ବହୁତ ପାଣି ଛାଡ଼ିଲା ପରେ ଦୃଶ୍ୟ, ଲୋକଙ୍କ ଘର ଆଗରେ ବି ପାଣି ଅଛି। ଇଏ ତ ବନ୍ୟା ଛାଡ଼ିଲା ପରେ ଦୃଶ୍ୟ, ଆଉ ବନ୍ୟା ବେଳେ କ'ଣ ହେଇଥିବ ଆପଣମାନେ ଟିକେ ଭାବିପାରୁଥିବେ। ଏଇ ଏତିକି ପରିମାଣରେ ଦେଖିବେ, ସେଇପଟକୁ ସବୁ ଘର ସବୁ ରହିଛି ଲୋକମାନଙ୍କର, ତଥାପି ସେମାନଙ୍କର ସେଠି ଦେଖିପାରୁଥିବେ ଯେଉଁ କିଛି ସିଷ୍ଟମରେ ଅଛି, ତାଙ୍କ ଘର ଆଗରେ ଯେତିକି ପାଣି ଅଛି ପ୍ରାୟ ସେମାନେ ବାହାରି ପାରିବେନି। ସୋ ଗାଇସ୍, ଆଗକୁ ଭିଡ଼ିଓ ଆହୁରି କଣ୍ଟିନ୍ୟୁ ଅଛି, ଆହୁରି ବି ବହୁତ କିଛି ଜାଗା ଅଛି ଏମିତି ସବୁ ପାଣି ଅଛି, ଆଗକୁ ଯାଇକି ଆହୁରି ଦେଖାଉଛି, ଠିକ୍ ଅଛି। ଦେଖିପାରୁଥିଲେ ପଛରେ ବି ବହୁତ କିଛି ପାଣି ଥିଲା, ଏବେ ଆହୁରି ଆଗକୁ ବହୁତ ପାଣି ଅଛି, ଦେଖିପାରୁଥିବେ। ଏଇଠି ଦେଖନ୍ତୁ କେତେ ପାଣି ଅଛି, ଏଇଠୁ ଷ୍ଟାର୍ଟ ହେଲା ପୁରା। ତ ଦେଖନ୍ତୁ ପାଣି କେମିତି ଅଛି ବନ୍ୟା ପରେ। ସେଇଠି ଯାହା ଦେଖିଥିଲେ ଏଇଠି ସବୁଠୁ ବେଶୀ, କାରଣ ଏଇପଟେ ଦେଇ ଗୋଟେ ଖାଳ ଯାଇଛି, ଠିକ୍ ଅଛି। ଏଇଟା ଯେଉଁ ଜାଗାରେ ଅଛି ମୁଁ, ସେଇଟା ବାଟଗ୍ରାମରେ ଅଛି। ତ ଏଇଠି ଗୋଟେ ଖାଳ ଯାଇଛି, ଠିକ୍ ଅଛି ନା, ଛୋଟ ନଦୀର ଶାଖା ଯେଉଁ କୁହାଯାଏ ନା, ତ ସେମିତି କିଛି ଯାଇଛି। ତ ବର୍ତ୍ତମାନ ଦେଖିପାରୁଥିବେ ଯେ ଏଇ ଜାଗାରେ କେତେ ପାଣି ଭରିକି ଅଛି ଭାଇ। ପୁରା ଚାଷ ଜମିରେ ଭାଇ ଲୋକ ଯାହା ବି ଚାଷ କରିଥିଲେ ନା, ପୁରା ବର୍ବାଦ। କ'ଣ କହିବି ଭାଇ, ଗଭର୍ଣ୍ଣମେଣ୍ଟ ତ ୟା ପାଇଁ ନିହାତି ପଦକ୍ଷେପ ନେଇଛନ୍ତି, ଆଉ ନେଇଛନ୍ତି ମାନେ ନିହାତି ଚାଷୀ ଭାଇମାନଙ୍କର ସମସ୍ତଙ୍କର ଯେଉଁ ସବୁ ପ୍ରୋବ୍ଲେମ୍ ରହିବ ତାଙ୍କୁ ନିହାତି ସେ ସଲ୍ଭ ତ ନିହାତି କରିବେ, ସେଇଟା କରିବା ଦରକାର ବି। ଆଉ ଦେଖୁଥିବେ ଭାଇ କେତେ ପାଣି ଅଛି ଭାଇ ଏଠି। ତ ଭାଇ ଆମେ ତ ହାଇଟ୍ରେ ଚାଲିଛୁ, ଏବେ ବସ୍ରେ ଅଛୁ। ତ ଦେଖିବା ମାନେ ଦେଖିପାରୁଥିବେ କି ଲେବୁଲ୍ର ପାଣି ସବୁ ଅଛି, ଖାଲି ଦେଖିପାରୁଥିବେ। ଦେଖନ୍ତୁ ବର୍ତ୍ତମାନ ଆମେ ଚାଲିଛୁ, ପୋଲ ଉପରକୁ ବି ପହଞ୍ଚା ପହଞ୍ଚି ହେଇଗଲୁଣି। ବର୍ତ୍ତମାନ ଦେଖନ୍ତୁ ପାଣି କେତେ ଅଛି, ଏ ଜଷ୍ଟ ପୋଲ ସାଇଡ଼୍ରେ ହିଁ ଅଛି ନା ସେ ଖାଳଟା, ତ ପୋଲ ତଳେ ଯେଉଁ ଖାଳଟା ଯାଇଛି ନା ସାଇଡ଼୍ ପଟକୁ, ସେଇଥିପାଇଁ ବେଶୀ ଏଫେକ୍ଟ କରିଛି। ଜଷ୍ଟ ଏଇଠୁ ହିଁ ବେଶୀ ଏଫେକ୍ଟେଡ଼ ହେଇଥାଏ ଆମର, ପାଖାପାଖି 1.5 କିଲୋମିଟର ଏରିଆ ଏମିତି ସବୁ ଏଫେକ୍ଟେଡ଼। ଏଇଠୁ ସବୁଠୁ ବେଶୀ ଏଫେକ୍ଟ ହୁଏ 1.5 କିଲୋମିଟର ଏରିଆ, ଠିକ୍ ଅଛି। ଦେଖିପାରୁଥିବେ କେଉଁ ମାନେ କେମିତି ସବୁ ଅଛି, ଆଉ କିନ୍ତୁ ଖାଲି ଜଳ ହିଁ ଅଛି, ଦେଖନ୍ତୁ କେବଳ ଜଳ ହିଁ ଅଛି। ଏଇ ଯେ ସବୁ ଗଛ ପତ୍ର ସବୁ ଦେଖାଯାଉଛି ଭାଇ, ତଳକୁ ଓହ୍ଲେଇଲେ ତ ନିହାତି ଗଳିଯିବେ, ପୁରା ପୁରା ପାଣି ହେଇଯିବ ପ୍ରାୟ ମୁଣ୍ଡ ଯାଏ।
ବହୁତ ହାଇଟ୍ରେ ଚାଲୁଛୁ ନା ଭାଇ। ଫାଇନାଲି ଆମେ ଆସିକି ପହଞ୍ଚି ସାରିଛେ ପୋଲ ଉପରେ। ଆଉ ପୋଲ ଉପରେ ଯେଉଁ ଦୃଶ୍ୟଟା ଦେଖିପାରୁଥିବେ କେମିତି ଆଉ କେଉଁ ପରିମାଣରେ ଯେଉଁ ଆମର କ୍ଷୟକ୍ଷତି ହେଇଛି, ସେଇଟା ଆପଣ ଦେଖିପାରୁଥିବେ। ପୋଲ ତଳେ ତ ବହୁତ ଏରିଆ, ପୁରା ବିସ୍ତୃତ ପରିମାଣ ଏରିଆ ହେଉଛି। ଏଇଟା ଏବେ ପୋଲରେ ଚାଲିଛି। ବିସ୍ତୃତ ପରିମାଣ ଏରିଆ ମାନେ ଚାଷ ଜମି, ଠିକ୍ ଅଛି। ତ ଏଇଠି ପୁରା ଭର୍ତ୍ତି ହେଇକି ଅଛି। ଆଉ ପୋଲ ତଳେ ମାନେ ଦେଖିପାରୁଥିବେ ଏମିତି ଏଇଟା ପୋଲଟା ବି ବହୁତ ଲମ୍ବା, ଠିକ୍ ଅଛି। ତ ଦେଖିପାରୁଥିବେ ଏଇଠି କେତେ ପାଣି ଅଛି, ଦେଖନ୍ତୁ ଏଠି କେତେ ପାଣି ଅଛି ଦେଖନ୍ତୁ। ତ ଏଇଠି ଯେ କ୍ରସ୍ ହେଉଛି, ମୁଁ ଏବେ ବସ୍ରେ କ୍ରସ୍ ହେଉଛି। ତ ଏଠି କେତେ ପାଣି ଅଛି ଖାଲି ଦେଖନ୍ତୁ। ଯେତିକି ପାଣି ଅଛି ନା ଭାଇ, ବହୁତ ପାଣି ଅଛି। ଆଉ ପୁରା ଦେଖନ୍ତୁ କେତେ ଲମ୍ବା, କେତେ ଲମ୍ବା ଏରିଆରେ ବନ୍ୟାଟା ଆସିଛି। ଆଉ ଫ୍ଲଡ଼୍ଟା ତ ସେମିତି ଆସିଛି, ଆଉ କ'ଣ କରିହେବ। ପାଖାପାଖି ବେଙ୍ଗଲ ସାଇଡ଼କୁ ଚାଲିଯାଇଛି। ସେଇପଟକୁ ଗଲା ପରେ ସେଇଟା ବେଙ୍ଗଲ ଆସେ, ଠିକ୍ ଅଛି। ଆମେ ତ ଏବେ ପୋଲ ଉପରେ ଅଛୁ, ସେଇପଟକୁ ଗଲା ପରେ ଆମର ବର୍ଡ଼ର ଆସେ, ବେଙ୍ଗଲ ବର୍ଡ଼ର। ତ ସେତେ ପର୍ଯ୍ୟନ୍ତ ଆସିଛି। ଆଉ ବନ୍ୟାର ହ୍ୟୁଜ୍ ପରିମାଣ।
ଜଷ୍ଟ ମୁଁ ଆଉ ଯେଉଁ ବାଲିଆପାଳ କଥା କହୁଛି, ବାଲିଆପାଳର ଭାଇ ବହୁତ ଜାଗାରେ କ୍ଷୟକ୍ଷତି ହେଇଛି। ଆଉ ଜଷ୍ଟ ମୟୂରଭଞ୍ଜକୁ, ମୟୂରଭଞ୍ଜର ଏରିଆକୁ ତ ଜଷ୍ଟ କେବଳ ବର୍ଷା ହିଁ କେବଳ ବହୁତ ହେଇଥିଲା। ଆଉ ହଁ, ଆମର ଏଠି ଗୋଟେ କ'ଣ ନା ଆମର ଭୋଗରାଇର ଜଷ୍ଟ କେତେ ଏରିଆ ଅଛି ଯେଉଁଟାକି ଜଳେଶ୍ୱର ପାଖାପାଖି ଏରିଆ, ସେଇ ସାଇଡ଼କୁ ହିଁ କେବଳ ଫ୍ଲଡ଼୍ଟା ହେଇଥାଏ। ଆଉ ବଟ୍ ଏଇ ଯେଉଁ ସମୁଦ୍ର କୂଳ ସାଇଡ଼କୁ ସେ ଗୋଟେ ବନ୍ଧରେ ଆବଦ୍ଧ ହେଇକି ଥାଏ, ଠିକ୍ ଅଛି। ତ ସେଇଠି କିଛି ଫ୍ଲଡ଼୍ର କିଛି ଇଫେକ୍ଟ ପଡ଼ିନାହିଁ। ଫେର୍ ବି ଯେଉଁ ଫ୍ଲଡ଼୍ର ଇଫେକ୍ଟ କିଛି ପଡ଼ିନି, କିଛି ଅସୁବିଧା ନାହିଁ। ବଟ୍ ଏଇଟା ଭାଇ କୋଷ୍ଟାଲ ଏରିଆ ମାନେ ଜାଣିପାରୁଥିବେ କେତେବେଳେ କ'ଣ ହେଇଯିବ, କିଛି ଅସୁବିଧା ନାହିଁ। ସୋ ରହୁଛି ଭାଇ, take care guys, love you all, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବାଏ ବାଏ।